ଗୋଟେ ଆପଣ ତ ସେ ଗୀତକୁ ଚୋରି କରିଛନ୍ତି ନା? ଆପଣ ଏଇଟା ମାନିବେ, କପି କରିଛନ୍ତି ସେ ଗୀତକୁ?
ଚୋରି କରିନୁ। ଦେଖନ୍ତୁ, ଆପଣ ଚୋରି କଥା କହୁଛନ୍ତି ନା, ଓଡ଼ିଆ ସିନେମା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ତାଙ୍କ ଜୀବନରେ ଅରିଜିନାଲ ସିନେମା ବୋଧେ 10% କରିଥିବେ, ଆଉ 90% ସିନେମା କପି। ଯେତେବେଳେ ଆମ ପାଖରେ ଆଗରୁ ପାରିବାରିକ ସିନେମା ଆସୁଥିଲା, ରଚନା ବାନାର୍ଜୀ ହିରୋ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ହିରୋଇନ୍, ସିଦ୍ଧାନ୍ତ ମହାପାତ୍ର ହିରୋ, ବହୁତ ବଢ଼ିଆ ସିନେମା, ଲୋକ ହିଟ୍ ହେଉଥିଲା 5 ସପ୍ତାହ। ଆପଣ ଜାଣିଛନ୍ତି, ସେତେବେଳେ ସେ ସିନେମା ଗୁଡ଼ିକ କପି ହେଉଥିଲା। କିନ୍ତୁ ଆମେ ଏଇଆ ଫରକ ଥିଲା, ଆମ ପାଖରେ ୟୁଟ୍ୟୁବ୍ ନଥିଲା, ଆମେ ଜାଣିପାରୁନଥିଲେ। ଯେ ଜାଣିପାରିଲେ ଏଇଟା କପି ହେଇଛି ଏଇଠୁ, ଏଇଟା, ନହେଲେ ସେତେ ପର୍ଯ୍ୟନ୍ତ ଉତ୍ତମ ମହାନ୍ତି ତାଙ୍କ ଜୀବନରେ ବୋଧେ 3ଟା ଅରିଜିନାଲ ସିନେମା କରିଛନ୍ତି, ସବୁ ନହେଲେ କପି ସିନେମା। ଆପଣଙ୍କୁ କହିଥିଲି ନା, ମୁଁ ୱାର୍ଲଡ ୱାଇଜ୍ ଗୁଗଲରେ ଦେଖିଥିଲି, ସେ ଗୀତ 206 ମିଲିୟନ ଥିଲା, ଏବେ ବୋଧେ ପାଖାପାଖି 250, 250 ମିଲିୟନ କ୍ରସ୍ କରିଯିବନି ୱାର୍ଲଡ ୱାଇଜ୍। ଗୁଆ ଘିଅର ଡବଲ ହିଟ୍ ତ ସେ ଗୀତ। ତ କେଉଁଠି ନା କେଉଁଠି କିଛି ଲୋକଙ୍କୁ ଈର୍ଷା ହେଉଥିବ ପ୍ରାୟ, କାହିଁକି ଏତେ ଭଲ ଗୀତ କରିଦେଲେ। ତ କମ୍ପିଟିଟର ତ ରହିବା ଦରକାର। ଗୋଡ଼ ଜାଣିନି, ଅନୁଭବ ଭାଇ ଯଦି ଦେଖୁଥିବେ ତ ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କ ତରଫରୁ, you are a humble person, I know that, ତ ଆପଣ କେଉଁଠି ନା କେଉଁଠି ଗୀତକୁ ଟିକେ ଆମର ଷ୍ଟ୍ରାଇକ୍ ହଟେଇ ଦିଅନ୍ତୁ। ନାହିଁ, ଆସିଯିବ ଆଉ।
କ'ଣ ହେଇଛି? କାହିଁକି କୁଆଡ଼େ ଚାଲିଗଲା, କୁଆଡ଼େ କ'ଣ କରାଗଲା?
ତ ଷ୍ଟ୍ରାଇକ୍ ଇସ୍ୟୁ ଟିକେ ହେଇଛି ଗୀତରେ।
କ'ଣ ଅଛି?
ତ ଚ୍ୟାନେଲର ଯିଏ ସେ ଲିରିକ୍ସର ଯିଏ ଅଥରାଇଜ୍ ଥିଲେ, ସେ କମ୍ପୋଜ ଉପରେ ଷ୍ଟ୍ରାଇକ୍ ମାରିଛନ୍ତି। ତ କ'ଣ ଇସ୍ୟୁ ହେଇଛି ମୁଁ ଏପର୍ଯ୍ୟନ୍ତ ଇସ୍ୟୁ ଉପରେ ବେଶୀ ଧ୍ୟାନ ଜାଣିନି, ତ ଆସିଯିବ ଗୀତ।
ଗୋଟେ ଦୁଃଖର ଖବର, ହାର୍ଟ ବ୍ରେକ୍ ହେଇଥିବ ଆପଣଙ୍କର, ମନ ଦୁଃଖ ନା ନାହିଁ?
ହାର୍ଟ ବ୍ରେକ୍ ତ ହେଇନି, ନାଇଁ, ହାର୍ଟ ବ୍ରେକ୍ ତ ହେଇନି। ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ଆସିଥିବେ ସେମାନଙ୍କୁ ହାର୍ଟ ବ୍ରେକ୍ ହେବ। ମୁଁ 256 ପ୍ଲସ୍ କ୍ୟାରେକ୍ଟର କରିସାରିଲିଣି। ତ ଏଇଭଳିଆ ବହୁତ ଭିଡ଼ିଓ ଡିଲିଟ୍ ହେଇଛି, ବହୁତ ଭିଡ଼ିଓ ଆସିଛି। ଦେନ୍ ଟ୍ରେଣ୍ଡିଂ ଦେଖନ୍ତୁ, ଗୋଟେ ଗୀତକୁ ନେଇକି, ଏଇ ସଲସଲ ହୁଏ ଗଲଗଲ ହୁଏକୁ ନେଇକି ମୁଁ ଜୀବନ ସାରା ଚଳିବି ଯେ ଏଇ ଡାଇଲଗ୍କୁ ନେଇ, ସେଇଟା ନୁହଁ। ୟା ପରେ ମୋତେ ନେକ୍ସଟ ଟ୍ରେଣ୍ଡିଂ ଯଦି ମୁଁ ନଦେବି, ସେମିତି କିଛି ଲୋକ ମୋତେ ଆଉ ମନେ ରଖିବେନି। ଆମ ଓଡ଼ିଆ ଲୋକ ବହୁତ ଭଲା ଲୋକ, ତ ବହୁତ ଶୀଘ୍ର ଭୁଲି ଯାଆନ୍ତି। କିଛି ଇସ୍ୟୁ ହଉ କିମ୍ବା କିଛି କଣ୍ଟ୍ରୋଭର୍ସି ହଉ, ବହୁତ ଶୀଘ୍ର ଭୁଲି ଯାଆନ୍ତି। ଆଉ ଆପଣ ସିନେମା ଆଉ କଳାକାର ଜୀବନଟା ଏମିତି ଗୋଟେ ଜୀବନ ନା, ଆପଣ ଯଦି ସାମ୍ନାକୁ ବାହାରିବା ବନ୍ଦ କରିଦେବେ ତ ଲୋକମାନେ ଆପଣଙ୍କୁ ଭୁଲିଯିବେ। ତ ସଲସଲ ହୁଏ ଗଲଗଲ ହୁଏ ପରେ ତାଠାରୁ ଆଉ କିଛି ବେଷ୍ଟ ଲୋକଙ୍କୁ ସେଇଭଳିଆ ମୋତେ କିଛି ଦେବାକୁ ପଡ଼ିବ, ମୋତେ ହଉ, ସାନ ଭାଇଙ୍କୁ ହଉ କି ଏଣ୍ଟାୟାର ଏନି ହଉ, ସମସ୍ତଙ୍କୁ। ତ ଗୋଟେ ବେସମେଣ୍ଟ ଥାଏ, ସମସ୍ତେ ଷ୍ଟ୍ରଗଲ୍ କରିକି ଗୋଟେ ବେସମେଣ୍ଟ ତିଆରି କରନ୍ତି। ବଟ୍ ସେ ବେସମେଣ୍ଟଟାକୁ ବଜେଇ ରଖିବା ଆଉ ବେସମେଣ୍ଟକୁ ନେଇକି ଆଗକୁ କିମ୍ବା ବେସମେଣ୍ଟକୁ ଆଗକୁ କରିବା, ସେଇଟା କାଠିକର ପାଠ। ନା କି ଆପଣ ଭାଇରାଲ ହେଇଗଲେ କିମ୍ବା ଷ୍ଟାର ହେଇଗଲେ ରାତାରାତି ଷ୍ଟାର। ରାତାରାତି ଆପଣ ଜାଣିଥିବେ ବହୁତ ଲୋକ ଆସୁଛନ୍ତି ଯାଇଛନ୍ତି। ଆପଣ ଜାଣିଥିବେ ରାନୁ ମଣ୍ଡଳ, ତାପରେ ଗୋଟେ ଗୀତ ଥିଲା, ଆପଣମାନେ ଜାଣିଥିବେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ। ସେ ଗୀତଟି ଏମିତି ଭାବରେ ମାର୍କେଟରେ ହିଟ୍ ହେଇଥିଲା, ଆପଣ ବିଶ୍ୱାସ ବି କରିପାରିବେନି। କିନ୍ତୁ ସେ ଗୀତ ଯିଏ ଗାଇଥିଲେ ତାକୁ କିମ୍ବା ଯିଏ ଲେଖିଥିଲେ, ତାଙ୍କର ଗୋଟିଏ ହିଁ ଗୀତ ଥିଲା। ନେକ୍ସଟ ଟାଇମ୍ ତାଙ୍କୁ ଆଉ ମାର୍କେଟରେ ଦେଖା ମିଳିନି। ତ ସେଇଭଳିଆ ଗୋଟେ ଜିନିଷକୁ ନେଇକି ଅଟକିଯିବା ଲୋକ ଆମେ ନୁହଁ। ଆଗକୁ ବହୁତ ଜିନିଷ ଅଛି, ସାମ୍ନା କରିବା, କାମ କରିବା, ଲୋକଙ୍କୁ ନୂଆ ନୂଆ ପ୍ରକାର ହସେଇବା, ନୂଆ ନୂଆ ପ୍ରକାର ଏଣ୍ଟରଟେନମେଣ୍ଟ କରିବା, ଦେଖିବା ଲୋକ କେଉଁଟାକୁ ଅଧିକା ପସନ୍ଦ କରୁଛନ୍ତି।
ଯେ ଗୋଟେ ଜିନିଷ ଯେତେବେଳେ ବହୁତ ହିଟ୍ ହେଇଯାଏ, ତ ଲୋକଙ୍କର କିଛି ଭଲ ନଜର ଥାଏ ଆଉ ଖରାପ ନଜର ବି ଥାଏ।
ଆଜ୍ଞା, ନିଶ୍ଚିତ।
ଏଇ ଯୋଉ ସଲସଲ ଗୀତଟିକୁ ଅଧିକ ଭଲ ନଜର ପଡିଲା କି ଖରାପ ନଜର ପଡିଲା ଆପଣଙ୍କ?
ଭଲ ନଜର ତ 90% ଭଲ ନଜର। ଆପଣଙ୍କୁ କହିଥିଲି ନା, ମୁଁ ୱାର୍ଲଡ ୱାଇଜ୍ ଗୁଗଲରେ ଦେଖିଥିଲି, ସେ ଗୀତ 206 ମିଲିୟନ ଥିଲା, ଏବେ ବୋଧେ ପାଖାପାଖି 250, 250 ମିଲିୟନ କ୍ରସ୍ କରିଯିବନି ୱାର୍ଲଡ ୱାଇଜ୍। ଗୁଆ ଘିଅର ଡବଲ ହିଟ୍ ତ ସେ ଗୀତ। ତ କେଉଁଠି ନା କେଉଁଠି କିଛି ଲୋକଙ୍କୁ ଈର୍ଷା ହେଉଥିବ ପ୍ରାୟ, କାହିଁକି ଏତେ ଭଲ ଗୀତ କରିଦେଲେ। ତ କମ୍ପିଟିଟର ତ ରହିବା ଦରକାର। ଗୋଟେ ଆପଣ ଜାଣିବେ କେମିତି ଆପଣଙ୍କର ଶତ୍ରୁ ଅଛନ୍ତି ବୋଲି?
ସୋନୁ ମନୁ ଯୋଉ ଜିନିଷଟାକୁ ତିଆରି କରନ୍ତି, ସୋନୁ ଭାଇ ଯୋଉ ଜିନିଷଟାକୁ ତିଆରି କରନ୍ତି, ସେ ନିଜେ ଡାଇଲଗ କୁହନ୍ତି, ନିଜେ ସବୁ କରନ୍ତି, ଇଭେନ୍ ଡବିଂ ବି ମଧ୍ୟ ବହୁତ ବଢିଆ କରନ୍ତି।
ନିଶ୍ଚିତ, ନିଶ୍ଚିତ।
ଯେତେବେଳେ ଏ ଗୀତଟି ଗୋଟେ ଦି ଦିନରେ ହିଟ୍ ହେଇଗଲା, ମିଲିୟନ୍ସ ଛୁଇଁଗଲା, ତାଙ୍କର ରିଆକ୍ସନ କଣ ଥିଲା?
ସମସ୍ତେ ଆମେ ଖୁସି ଥିଲୁ, ଏଣ୍ଟାୟାର ଟିମ୍ ଖୁସି ଥିଲା କି ଗୀତକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଗୀତ ହିଟ୍ ଠାରୁ ବେଶୀ ଭଲ ଲାଗୁଥିଲା ଲୋକମାନଙ୍କ ପାଟିରେ ଦେଖିକି, ଯିଏ ଯେଉଁଠି ସଲସଲ ହୁଏ, ଯାତ୍ରା ଷ୍ଟେଜ୍ରେ ବି ସମସ୍ତେ କରୁଥିଲେ, କାହ୍ନା ଭାଇ ମୁଁ ଦେଖୁଥିଲି। ତ ଗୀତଟି ହିଟ୍ ଅଛି ମାର୍କେଟରେ, ତ ଲୋକମାନଙ୍କ ଭଲ ପାଇବା, that is all of.
YouTubers ମାନଙ୍କ ଉପରେ ସିନେମା ଲାଇନ ଲୋକଙ୍କର ଟିକେ ଈର୍ଷା ଭାବ ରହୁଛି କି?
ନିଶ୍ଚିତ।
କାହିଁକି ରହୁଛି? ଯଦି ରହୁଛି, କାହିଁକି ରହୁଛି?
ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଯେଉଁ ଜିନିଷଟା ଦେଖେଇ ପାରିବେ, ମୁଁ ପୂର୍ବରୁ କହିଥିଲି, କିମ୍ବା ଆପଣ ସେଟାକୁ ସିନେମାରେ ଦେଖେଇ ପାରିବେନି। ଯେତେବେଳେ ସିନେମାରୁ ଆଦୃତ ଗୋଟେ ଜିନିଷକୁ ଆମେ ୟୁଟ୍ୟୁବ୍ ଭଳିଆ ଜାଗାରେ ପକେଇକି ତାର ବହୁତ ବଢ଼ିଆ ଫାଇଦା ଉଠାଉଛୁ କିମ୍ବା ତା ଥ୍ରୁ ବହୁତ ଭଲ ରେଭିନ୍ୟୁ ଆଣୁଛୁ, ସେତେବେଳେ ତାଙ୍କୁ କଷ୍ଟ ଲାଗିବ ନା ନିଶ୍ଚିତ। ଯିଏ ତ ଈର୍ଷା ତ ରହିବ, ଗୋଡ଼ ଟଣା ନୀତି ତ ଆମ ଇଣ୍ଡଷ୍ଟ୍ରିରେ ଅଛି, ଆପଣ ଜାଣିଛନ୍ତି। ସିନେମା କଥା କହିଲେ ନା, ମୁଁ 6ଟା ସିନେମା କରିଛି, 5 ବର୍ଷ କାଳ ସିନେମାରେ ଷ୍ଟ୍ରଗଲ୍ କରିଛି।
କୋଉ କୋଉ ସିନେମା କରିଛନ୍ତି?
ଆପଣ ମିଷ୍ଟର କହ୍ନେୟା ଦେଖିବେ, ରୁଦ୍ରାଣୀ, ଗୁପଚୁପ, ହିରୋଗିରି, ଏମିତି ବହୁତ ସାରା ସିନେମା ଅଛି। ଟେଲିଫିଲ୍ମ ବି 2-3ଟା କରିଛି ଆଜ୍ ଏ ଲିଡ୍ କମେଡ଼ିଆନ୍। ତରଙ୍ଗ ସିନେ ଉତ୍ସବ 2022 ଦେଖିବେ, ପପୁ ପମ୍ ପମ୍ ୱିଥ୍ ମି, ଟୁକୁନା ଷ୍ଟାଇଲିଶ, ଆମେ 20 ମିନିଟ୍ସର 30 ମିନିଟ୍ସର ଗୋଟେ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଥିଲୁ। ତ ବହୁତ ସାରା ମୁଁ କହିଲି ନା, 256ଟା କ୍ୟାରେକ୍ଟର ଅଲରେଡ଼ି ମୁଁ କରିସାରିଛି। ଦେନ୍ ଏଇଠି କିଛି ଫରକ ପଡ଼େନି ସେମାନଙ୍କ ଈର୍ଷା କରିବା ନ କରିବା। ଆମେ କାମ କରୁଛୁ, ଏଇ ସଲ୍ ସଲ୍ ହୁଏ ଗଲ ଗଲ ହୁଏରେ ଆମେ ରହିଯିବୁନି, ଆମକୁ ବହୁତ ଆଗକୁ ଯିବାର ଅଛି।
ସେ ଗୀତ ଯଦି ଆପଣ କରିଥାନ୍ତେ, ସେଇ ଗୀତ ଫିଲ୍ମର ଗୀତ ଯଦି ଏତେ ପରିଶ୍ରମ କରି ଆପଣ କରିଥାନ୍ତେ ଆଉ ଆପଣଙ୍କ ଆଖି ଆଗରେ ଦେଖିଥାନ୍ତେ ଯେ ଆଉ ଜଣେ ୟୁଟ୍ୟୁବର ତାକୁ ଏଭଳି ଢଙ୍ଗରେ ଗୋଟେ ମାନେ ଜନସାଧାରଣଙ୍କ ଆଗରେ ପହଞ୍ଚେଇଛି ଗୀତଟିକୁ, ଏମିତି ମାନେ କଦର୍ଥ କରିକି ପହଞ୍ଚେଇବା, ତ ତାଙ୍କୁ କୋଉଠି ନା କୋଉଠି ବାଧିଥିବ ଲାଗୁଛି।
ହଁ, ଏଇଟା କଦର୍ଥ।
ସଲ୍ ସଲ୍ ଲାଗେ, ଗଲ ଗଲ ଲାଗେ, ଆପଣଙ୍କୁ ଯଦି କମେଡି ଲାଗୁଛି ତାଙ୍କୁ କଦର୍ଥ ଲାଗିଥାଇପାରେ।
ଦେଖନ୍ତୁ, କାହାକୁ କ'ଣ ଲାଗିବ, ସମସ୍ତଙ୍କର ଦେଖିବାର ଭିଜନ, ଶୁଣିବାର ଭିଜନ ଅଲଗା। ଯଦି ତାଙ୍କ ଭିଜନକୁ ଲାଗିଥିବ କି ଆମେ ଏଇ ଗୀତଟାକୁ ଖରାପ କରିଛୁ, ଖରାପ କରିଥିଲେ କୋଟି କୋଟି ଲୋକ ଆମକୁ ଦେଖୁନଥାନ୍ତେ ଭାଇ। ଯଦି ଆମେ ଖରାପ କରିଥାନ୍ତୁ, ଆମକୁ କୋଟି କୋଟି ଲୋକ ଦେଖୁନଥାନ୍ତେ, ଆଉ ଯିଏ ଯେଉଁଠି ଦେଖିଲେ ଭାଇ କହୁନଥାନ୍ତେ ଭାଇ ବଢ଼ିଆ ଗୀତ।
ନା କୋଉଠି ନା କୋଉଠି ଆପଣ ତ ସେ ଗୀତକୁ ଚୋରି କରିଛନ୍ତି ନା, ଆପଣ ଏଇଟା ମାନିବେ, କପି କରିଛନ୍ତି ସେ ଗୀତକୁ।
ଚୋରି କରିନୁ। ଦେଖନ୍ତୁ, ଆପଣ ଚୋରି କଥା କହୁଛନ୍ତି ନା, ଓଡ଼ିଆ ସିନେମା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ତାଙ୍କ ଜୀବନରେ ଅରିଜିନାଲ ସିନେମା ବୋଧେ 10% କରିଥିବେ, ଆଉ 90% ସିନେମା କପି। ଯେତେବେଳେ ଆମ ପାଖରେ ଆଗରୁ ପାରିବାରିକ ସିନେମା ଆସୁଥିଲା, ରଚନା ବାନାର୍ଜୀ ହିରୋ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ହିରୋଇନ୍, ସିଦ୍ଧାନ୍ତ ମହାପାତ୍ର ହିରୋ, ବହୁତ ବଢ଼ିଆ ସିନେମା, ଲୋକ ହିଟ୍ ହେଉଥିଲା 5 ସପ୍ତାହ। ଆପଣ ଜାଣିଛନ୍ତି ସେତେବେଳେ ସେ ସିନେମା ଗୁଡ଼ିକ କପି ହେଉଥିଲା। କିନ୍ତୁ ଆମେ ଏଇଆ ଫରକ ଥିଲା, ଆମ ପାଖରେ ୟୁଟ୍ୟୁବ୍ ନଥିଲା, ଆମେ ଜାଣିପାରୁନଥିଲେ। ଯେ ଜାଣିପାରିଲେ ଏଇଟା କପି ହେଇଛି ଏଇଠୁ, ଏଇଟା ଏଇଟା, ନହେଲେ ସେତେ ପର୍ଯ୍ୟନ୍ତ ଉତ୍ତମ ମହାନ୍ତି ତ ତାଙ୍କ ଜୀବନରେ ବୋଧେ 3ଟା ଅରିଜିନାଲ ସିନେମା କରିଛନ୍ତି, ସବୁ ନହେଲେ କପି ସିନେମା।
ଷ୍ଟାର ମାନେ ଦେଖୁଥିବେ, କଳାକାର ନିର୍ଦ୍ଦେଶକ ଦେଖୁଥିବେ, ଆପଣ ସେଇ ଲାଇନରେ ଆଗକୁ ବଢିବେ।
ହଁ, ଦେଖନ୍ତୁ, ଏଇଟା କୌଣସି ମିଛ କଥା ନୁହଁ। ଆପଣ ଦେଖନ୍ତୁ, ଲାଇନରେ ତ ମୁଁ ଆଗକୁ ଅଛି, ରହିବି, ସେମିତି କିଛି କାହାକୁ ଡରିକି କି ମୋତେ କିଏ ଦୟାରେ କାମ ଦେବ। ମୁଁ ଯେଉଁଠିକି ବି କାମ ମାଗେ ନା, କାମ ମାଗେ ଆଗେ କୁହେ ମୋର ଆଗେ ଟେଷ୍ଟ ନିଅନ୍ତୁ, ମୋର ଟ୍ୟାଲେଣ୍ଟ ଦେଖନ୍ତୁ, ଯଦି ଆପଣଙ୍କୁ ଠିକ୍ ଲାଗିଲା after that you will give me a chance, ନହେଲେ ମୋତେ ଚାନ୍ସ ଦେବେନି।
ତା ମାନେ ଆପଣ କହୁଛନ୍ତି ଯେ ଅନୁଭବ ମହାନ୍ତି ଏ ଗୀତକୁ ହଟେଇ ଦେଲେ?
ମୁଁ ନାଇଁ, ଅନୁଭବ ମହାନ୍ତିଙ୍କ ନାଁ ତ ମୁଁ ଏଇଠି ନେଇନି, ଏଇଠି ଅନୁଭବ ମହାନ୍ତିଙ୍କ ନେଇନି। ଯିଏ ଗୀତର ଅଥରାଇଜ୍, ତାଙ୍କର କ'ଣ କି ମ୍ୟୁଜିକ୍, I think କ'ଣ
ଭିଟ୍ୟୁନ୍।
ଭି ଟ୍ୟୁନ୍ସ ପ୍ରୋ।
ଭି ଟ୍ୟୁନ୍ସ ପ୍ରୋ I think, ତ ତାଙ୍କର କ'ଣ ଇସ୍ୟୁ ହେଇଥିବ, ତ ଆମେ ତାକୁ ସମାଧାନ କରିବା ପାଇଁ ବହୁତ ଶୀଘ୍ର ଚେଷ୍ଟା କରୁଛୁ, ଆଉ ଲୋକମାନେ ଗୋଟେ 2 ଦିନ ଭିତରେ ଗୀତକୁ ନିଶ୍ଚିତ ଦେଖିବେ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ ଭି ଟ୍ୟୁନ୍ସ ପ୍ରୋରେ ସେ ଗୀତଟି କରିଥାନ୍ତେ ଆଉ ଆପଣଙ୍କ ଆଖି ସାମ୍ନାରେ, ହଁ, ତ ଆପଣ କଣ ପଦକ୍ଷେପ ନେଇଥାନ୍ତେ, ହଟେଇଥାନ୍ତେ ନା ହଟେଇ ନଥାନ୍ତେ?
ଆଜ୍ଞା ହଁ, ଭି ଟ୍ୟୁନ୍ସ ଓନର ମୁଁ ହେଇଥାନ୍ତି ଆଜ୍ଞା। କିଛି ପଦକ୍ଷେପ ନେଇନଥାନ୍ତି ମୁଁ। କାହିଁକି ପଦକ୍ଷେପ ନେବି? ମୋ ଗୀତ ଉପରେ ତ କୌଣସି ଇଫେକ୍ଟ ହେଇନି ନା, ଅର୍ଥାତ୍ ବରଂ ପ୍ରଫିଟ୍ ହେଇଛି। ମୋ ଗୀତ ଯେତେବେଳେ 3 ଲକ୍ଷ ଭ୍ୟୁ ଥିଲା ଭି ଟ୍ୟୁନ୍ସ ପ୍ରୋର, ସେତେବେଳେ ଯେତେବେଳେ ଭାଇରାଲ ହେଲା ପରେ ସେ ଗୀତ ତାଙ୍କର 1 ମିଲିୟନ ସମଥିଙ୍ଗ, 1 ମିଲିୟନ ପାଖାପାଖି ଛୁଉଁଛି। ତ କେଉଁଠି ନା କେଉଁଠି ତାଙ୍କ ଗୀତ ତ ଉପରକୁ ଉଠିଛି ନା, ତାଙ୍କୁ ବି ରେଭିନ୍ୟୁ ମିଳିଛି। ତ ଆମ ଗୀତ ପାଇଁ ତ ତାଙ୍କ ଗୀତକୁ ବହୁତ ସାରା 7 ଲକ୍ଷ 8 ଲକ୍ଷ ଲୋକ ଦେଖିଛନ୍ତି, ତ ତାଙ୍କର ପ୍ରଫିଟ୍ ହେଇଛି। ସିଏ ଯଦି ଓଲଟା ନ ବୁଝିପାରିକି ଆମ ଉପରେ ଦୋଷାରୋପ ଲଗେଇକି ଗୀତ
ହେଲେ ବି ତାଙ୍କର ଲିରିକ୍ସଟାକୁ, ମାନେ ତାଙ୍କର ଯୋଉ ୱେ ଅଫ ଟ୍ୟୁନ୍ ଥିଲା, ତାକୁ ତ ହିଁ ଆପଣ ଚୋରି କରିକି ଏଇ ଗୀତଟା ବନେଇଲେ ନା।
କିଏ ଆଜ୍ଞା ଏଇଠି ଅରିଜିନାଲ ମୋତେ କହିଲେ? ଏଇଠି କିଏ ଅରିଜିନାଲ ମୋତେ କହିଲେ ଆପଣ? କିଏ ଅରିଜିନାଲ ଏଇଠି? ଏଇଠି କିଏ ଅରିଜିନାଲ ମୋତେ କହୁନାହାନ୍ତି ଏଇଠି?
ସମସ୍ତେ କପି କରୁଛନ୍ତି।
ହଁ, ଏବେ ଦମନ, ପ୍ରତୀକ୍ଷା, ସେ କର୍ମ ସିନେମା ଆସିଲା ପରେ ଭିଲେନ ତ ଚେଞ୍ଜ ହେଉଛି। ତା ଆଗରୁ ଆଜ୍ଞା କ'ଣ କରୁଥିଲେ ଏମାନେ? ସୁଧାକର ବସନ୍ତ, ଆପଣ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, କେଉଁ ଗୀତ ନାହିଁ ଆଜ୍ଞା? ତାଙ୍କର ଗୀତର ସ୍ୱର, ତାଳ ସବୁ ଚୋରି ହେଇଛି, ସବୁ ଚୋରି। କ'ଣ ଚୋରି କରିନାହାନ୍ତି ଏମାନେ? ଆର୍ଟିଷ୍ଟ ହିରୋ କଳା କଲର୍ର ଟୋପି ପିନ୍ଧିଛି ମାନେ ଆମ ହିରୋ ବି କଳା କଲର୍ର ଟୋପି ପିନ୍ଧିବ, କିନ୍ତୁ ତାଙ୍କର ଲୋକେସନ୍ ହେଉଛି ପଟାୟା, ଆମ ଲୋକେସନ୍ ହେଉଛି ପଟିଆ, ବୁଝିପାରିଲେ ତ? ଏଇଟା ହେଉଛି ମୋତେ ସୁଇମିଂ ପୁଲ୍ ଦରକାର କହିଲେ ଏଠି ଆମର ପୁରୀ ସମୁଦ୍ର।
ନାଇଁ, ଇଏ ନାଇଁ, ଆପଣ ରାଗିକିରି ଏମିତି କହୁଥିବେ, ଦୋଷ ଦଉଛନ୍ତି।
ନାଇଁ ନାଇଁ, ରାଗିକି ନାହିଁ, ଦୋଷ ଦେଖନ୍ତୁ, ମୁଁ କାହାକୁ ଦୋଷ ଦେବି?
ଆଜି ଗୋଟେ ଗୀତ ଆପଣଙ୍କର ଉଡେଇଦେଲେ ବୋଲି ଆପଣ ରାଗି ଯାଇଛନ୍ତି।
କାହାକୁ ଦୋଷ ଦେବି ମୁଁ ଏଇଠି?
ଏଇ ଯୋଉ ପଟିଆ ପଟାୟା।
ଏଇଟା କ'ଣ ଆଗରୁ ନଥିଲା କି? ଏଇଟା କ'ଣ ଲଜିକ୍ କଥା ନୁହେଁ କି? ମୁଁ ଏଇଟା କ'ଣ ଆଜି ନୂଆ କହୁଛି କି? ମୁଁ ଏଇଟା କ'ଣ ନୂଆ କହୁଛି କି? ଆପଣମାନେ ଦର୍ଶକମାନେ ଦେଖୁଥିବେ, ଦର୍ଶକମାନେ ବି ମୁଁ ଏଇ କଥାଟି ନୂଆ କହୁଛି ନା ମିଛ କହୁଛି? ଏଇ କଥାଟି ଲଜିକ୍ ଆଗରୁ ଘଟୁଥିଲା, ଅନ୍ୟ ଲୋକମାନେ ବି କହିଛନ୍ତି, ମୁଁ ବି କହୁଛି।
ତା ମାନେ ନୁହେଁ ଯେ ମୁଁ ସିନେମା ସହିତ ଜଡ଼ିତ ନାହିଁ କି ସିନେମାରୁ ବାହାରି ଯିବି କି ତାଙ୍କ ସହିତ ଶତ୍ରୁତା କରିବାର, ଶତ୍ରୁତା କୌଣସି କରିବାର ନାହିଁ।
ତାହେଲେ ଅକ୍ଷୟ ପରିଜା ଯୋଉ କଥା କହିଥିଲେ ଯେ ଆମର ଓଡ଼ିଶାରେ କୌଣସି କ୍ରିଏଟିଭ ଡିରେକ୍ଟର ନାହାନ୍ତି।
କିଏ କହିଲା? ଅଜୟ ପାଢ଼ୀ, ଅନୁପମ ପଟ୍ଟନାୟକ, ବେଷ୍ଟ ବେଷ୍ଟ ଡିରେକ୍ଟର ଅଛନ୍ତି, ଅଜୟ ଡିରେକ୍ଟର ନାହାନ୍ତି। ଅକ୍ଷୟ ସାର୍ କ'ଣ କହିଦେଇଥିବେ ଏମିତିରେ। ଏବେ ଅକ୍ଷୟ ସାର୍ ବୋଧେ ଯେତେବେଳେ କହିଥିଲେ ସେତେବେଳେ ଅଜୟ ପାଢ଼ୀ, ଅକ୍ଷୟ ପରିଜା ଯେତେବେଳେ କହିଥିଲେ ସେତେବେଳେ ଅଜୟ ପାଢ଼ୀ, ଅନୁପମ ପଟ୍ଟନାୟକର ଏଇ ଅବତାରଟା ଦେଖିନଥିଲେ।
ଆଚ୍ଛା,
ଏବେ ଏଇ ଅବତାରଟା ଦେଖିଲା ପରେ ସିଏ କହିବେ ନାଇଁ, ଓଡ଼ିଶାରେ 100 କୋଟିର ସିନେମା ହେଇପାରିବ।
ନାଇଁ, ତମେ ଆଗକୁ କପି ଗୀତରେ ଭାଇରାଲ ହବ ନା ଅରିଜିନାଲ ଗୀତରେ ଭାଇରାଲ ହବ?
କାହାର ଇଚ୍ଛା ଆଜ୍ଞା କପି କରିକି ଭାଇରାଲ ହେବାକୁ ମୋତେ କହିଲେ? ସମସ୍ତେ ଚାହାନ୍ତି ମୋ ଓନ୍ ଟ୍ୟାଲେଣ୍ଟ, ମୋ ଓନ୍ କ୍ରିଏସନ୍କୁ ଲୋକ ଦେଖନ୍ତୁ, ପସନ୍ଦ କରନ୍ତୁ, ଲୋକମାନେ ମୋତେ ଭଲ ପାଆନ୍ତୁ, ନା କି ମୋତେ ମୁଁ ବିଜୟ ମହାନ୍ତିଙ୍କର ଆଜି ନକଲ କରିବି। ସାବିତ୍ରୀ ସାବିତ୍ରୀ, ମୋତେ ଲୋକ ବିଜୟ ମହାନ୍ତିଙ୍କ ଡୁପ୍ଲିକେଟ୍ ହିସାବରେ ଜାଣିବେ, ଦିବ୍ୟ ବୋଲି ଜାଣିବେନି।
ତା ମାନେ ଆପଣ ସୋନୁ ଭାଇଙ୍କୁ କହୁଛନ୍ତି ଯେ ସେ ଏଇ ବିଷୟରେ ଜଣା ବୋଲି, ଏଇ ବିଜୟ ମହାନ୍ତିଙ୍କ ଡୁପ୍ଲିକେଟ ବିଷୟରେ ହିଁ ସେ ଜଣା ବୋଲି ଆପଣ କହୁଛନ୍ତି, ତାଙ୍କର କିଛି ୟୁନିକନେସ୍ ନାହିଁ।
ତ କେଉଁ ବିଷୟରେ? ନାଇଁ ନାଇଁ ନାଇଁ, କିଏ କହିଲା? ସାନୁ ମୁନୁ is first comedian ଯେ ୟୁଟ୍ୟୁବରେ ଓଡ଼ିଶାରେ ଓଡ଼ିଆରେ ଡବିଂ ଆଣିଲେ।
ହଁ।
ତା ପୂର୍ବରୁ ଆପଣ ଡବିଂ କମେଡ଼ି ଦେଖିଥିଲେ? ଦେଖିନଥିଲେ। ତ ଏମାନେ କେଉଁଠି ନା କହିବି, ଯଦି ୟୁଟ୍ୟୁବ୍ କମେଡ଼ି ଇଣ୍ଡଷ୍ଟ୍ରି କଥା କହିବେ, ଗୁଲୁଆ ଭାଇ ହେଉଛନ୍ତି ସବୁ କଲେଜର ପ୍ରିନ୍ସିପାଲ। ଗୁଲୁଆ ଭାଇଙ୍କ ପାଖରୁ ଏମାନେ ସବୁ ଷ୍ଟୁଡେଣ୍ଟ। କିନ୍ତୁ ସାନୁ ମୁନୁ ଗୋଟିଏ ଲୋକ ଯିଏକି ଓନ୍ ଭଏସ୍ରେ କମେଡ଼ି କରିକି ଆସିଥିଲେ ଆଉ ଲୋକଙ୍କୁ ଏକ ନୂଆ ତରିକାର କମେଡ଼ି ରିପ୍ରେଜେଣ୍ଟ କରିଥିଲେ। ନହେଲେ ଯେତେ କମେଡ଼ିଆନ୍ ଅଛନ୍ତି ପ୍ରାୟତଃ 90% ଗୁଲୁଆ ଭାଇ ହେଲେ ପ୍ରିନ୍ସିପାଲ, ଏମାନେ ହେଲେ ତାଙ୍କ ଛାତ୍ର। ଓପନଲି ଆମେ ପପୁ ପମ୍ପମଙ୍କ ଛାତ୍ର, ମୁଁ ଗୁଲୁଆ ଭାଇଙ୍କ ଛାତ୍ର ନୁହଁ
ଆଚ୍ଛା, ଏ ଅନୁଭବ ଭାଇଜାନଙ୍କର ଏଇ ଗୀତଟି ଆମର ଭାଇଜାନଙ୍କ ସହିତ କିଛି କଥାବାର୍ତ୍ତା ଡିସ୍କସନ ହେଲାଣି ଏ ବିଷୟରେ?
ଆଜ୍ଞା। ନାଇଁ ନାଇଁ ନାଇଁ, ସେତେ ମୋର ବଡ଼ ମୁଁ ଆର୍ଟିଷ୍ଟ ନୁହଁ କି ଭାଇଜାନଙ୍କ ସହିତ କଥା ହେଇଯିବି, କଣ୍ଟାକ୍ଟ କରିଦେବି। ତ ଯଦି ସେମିତି ମୌକା ମିଳିଲା ଭାଇଜାନଙ୍କୁ ରିକ୍ୱେଷ୍ଟ କରିବି କେବେ କି ଭାଇଜାନ ପ୍ଲିଜ୍ ଆମ ଆଡ଼େ ଟିକେ ନଜର ପକାନ୍ତୁ ଆଉ ଗୀତକୁ, ଆମ ଆଡ଼େ ଟିକେ ନଜର ପକାନ୍ତୁ ଆଉ ଗୀତକୁ ଟିକେ ଷ୍ଟ୍ରାଇକ୍ ହଟେଇ ଦିଅନ୍ତୁ, ଲୋକ ଆଉ ଟିକେ ପସନ୍ଦ କରନ୍ତୁ।
ଆମ ଆଡ଼େ ନାହିଁ। ଅନୁଭବ ଆପଣଙ୍କ ଅନୁରୋଧ ରକ୍ଷା କରିବେ।
ଜାଣିନି, ଅନୁଭବ ଭାଇ ଯଦି ଦେଖୁଥିବେ ତ ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କ ତରଫରୁ, you are a humble person, I know that. ତ ଆପଣ କେଉଁଠି ନା କେଉଁଠି ଗୀତକୁ ଟିକେ ଆମର ଷ୍ଟ୍ରାଇକ୍ ହଟେଇ।